କପଟିଆ ଲମ୍ପଟିଆ ଆଗ ନାରୀ ମାନଙ୍କୁ ନ ପଠେଇଲେ ସେ କେବେ ଆଗକୁ ଯିବେନି। ସଖୀ, ଆମେ ସବୁ ସଖୀ ମାନେ ଯେତେବେଳେ ରାଧା ସୁନ୍ଦରୀ ରାଧା କଥାରେ କହିଥିଲେ ଅଚ୍ୟୁତାନନ୍ଦ ଦାସ ଯେ ରାଧା ଠାରୁ ରାଧା ହୋଇଲେ ଜାତ, ସେହି ରାଧା କଲେ କଂସକୁ ହତ। ଏଇଠି ସଖୀ, ରାଧା କଂସକୁ ହତ କଲେ, କାହିଁକି ତମେ ଆଗ କଂସ ପାଖକୁ ଗଲନି?
ଆରେ ପୁଅ, ତୋ ହାତରେ କଣ ବଳ ନଥିଲା କି ପୋଲିଓ ଖାଇ ନଥିଲୁ କେମ୍ପା?
ଆଗ ରାଧା ସୁନ୍ଦରୀ କି କଂସ ପାଖକୁ ପଠେଇଲେ, ଏ କପଟିଆ କପଟି ଲମ୍ପଟି ବେଶରେ ପଛରେ ଗଲେ।
ଏଇଥିରେ କହୁଛି ମୁଁ କଣ ମରଦ ପୁଅ।
ମଞ୍ଚାରୁ ପଡି ମାମୁଁ ବୋଲିଲା ମତେ ଯେ ଦଇବ ରଖିଲେ। ସଖିଲୋ,
ସାହସଟା ଜଣା ପଡୁଛି।
ଏଠି ଅଭିମନ୍ୟୁ ସାମନ୍ତ ସିଂହର ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
ଦେଖିବା।
ହେ ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବ। ସଖିଲୋ, ସବୁବେଳେ ରାଧା ଆଗରେ ଥାଆନ୍ତି, ପଛରେ ମୋର ଘନକାଲିଆ କପଟି ଲମ୍ପଟି ଭାବରେ ଥାଆନ୍ତି।
ଆମେ ଆଗେ ଆଗେ ଯାହା ଖାଇ ଖାଇ ଯିବୁ, ଆମ ଅଇଁଠା ଶୁଙ୍ଘି ଶୁଙ୍ଘି ଯିବ ଚାଟି ଚାଟିକା।
ହେ ସଖୀ, ରାଧାକୃଷ୍ଣଙ୍କର ପ୍ରେମ ଅପ୍ରାକୃତ ପ୍ରେମ। ସଖିଲୋ, ରାଧା ଶକ୍ତି ହେଲେ ପ୍ରଭୁ ହେଲେ ପୂର୍ଣ୍ଣ ଶକ୍ତି, ରାଧା ଆତ୍ମା ହେଲେ ପ୍ରଭୁ ହେଲେ ଶରୀର।
ଏ ବିଲୁଆ କାଇଁ
କେହି କାହାକୁ ଛାଡି ରହିପାରିବେ ନାହିଁ ଲୋ ସଖୀ।
ଆଲୋ ସଖୀ, ଏ ବିଲୁଆ କଣ ପଳେଇଛି ତ?
ସେ ବିଲୁଆ କାହାର ନୁହେଁ, ସିଏ ଯୋଉ କହୁଥିଲା ଭଙ୍ଗା ହୋଲ୍ଡର, ସେ ସେଇ ଭଙ୍ଗା ହୋଲ୍ଡର।
ଚାର୍ଜ ବସାଇବାକୁ ଯାଇଛି।
ଏ ସଖୀ, ତାହେଲେ ମୋର ଘନକାଲିଆ, ମୋ କଦମ୍ବ ମୂଲିଆ ଯେତେବେଳେ ମୋର ଏତେ ରୂପ ଗୁଣ ବର୍ଣ୍ଣନା କରୁଛନ୍ତି, ମୋ ଘନକାଲିଆ କଣ ରୂପ ଗୁଣରେ କମ କିଲୋ ସଖୀ? ସଖୀ ଲୋ, ତାହେଲେ ଦେଖ ମୋ ସୁନ୍ଦରକୁ।
ସୁନ୍ଦର ବୋହି ପଡୁଥିବ।
ଏ ଚାହାଲ ସଜନୀ ଚାହା, ମାଧବ ସାମନ୍ତ ସିଂହଙ୍କ ପଦଟିଏ।
ଆସିଯାଉ।
ଏ ଚାହାଲ ସଜନୀ ଚାହା ସଖୀ, ହେ ବାଙ୍କ ଚୁଳିଆ। କି ଶୋଭା
ତ୍ରିଭଙ୍ଗୀ ବାଙ୍କ ଚାହାଣି।
ତ୍ରିଭଙ୍ଗୀ ବାଙ୍କ ଚାହାଣି ଭଲା। କୁଞ୍ଚାମାଳି।
ଏଇ ସଖୀମାନଙ୍କୁ ନିନ୍ଦା ଦଉଛନ୍ତି।
ସତେ କି?
ସଖୀ।
ହଁ।
ବର ଚତୁରୁଣୀ ସଙ୍ଗେ ସଖିଲୋ।
ଏ ସଖୀ।
ହଁ।
କେନା କଣ କହିଲାଣି ନା ଚମ୍ପକ ବରଣାରେ।
ହଁ। ଚମ୍ପକ ବରଣାକୁ ତ ସେ ଦେଖୁଛନ୍ତି ଆଉ।
ହଁ।
ହଁ, ଛାଡ଼ି ଆସ।
ଦେଖି ଆଖି ପବିତ୍ର ହେଇଯିବ।
ହଁ ସଖିଲୋ, ତାହେଲେ ଆମେ ଏବେ ଯମୁନାରେ ସ୍ନାନ କରୁଥିବା ନା କୂଳକୁ ଯିବା କିଲୋ ସଖୀ?
ନାଇଁ ଲୋ ସଖୀ, କୂଳକୁ ଯିବା, ସେତିକି ଗାଧୁଆ ଥାଉ।
ସେତିକି ଥାଉ?
ହଁ।
ତାହେଲେ ଯିବା ଯେ, ତାହେଲେ ଆମ ଭିତରେ ଶ୍ରେଷ୍ଠ ଯେ ସେ ସଖୀ ଆଗରେ ଯାଆନ୍ତୁ।
ଆଲା, ଏଇ ସଖୀଟା ପଠ ଧରି ଯାଇ ପାରୁନି ଆଉ।